Everyone, welcome back to Tapan Jyoti Education. Class 7 ପିଲା, ଆଜି ତୁମମାନଙ୍କର ଡିସ୍କସନ୍ କରିବା MIL ଭାଷା ସାହିତ୍ୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଘରକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କୁ ଖୋଜିବାକୁ ନ ପଡ଼େ, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଅଛି ତୁମମାନଙ୍କ ନେମ୍ ଲେଖିବ, ତାପରେ ଏଠି ରହିଛି ବିଭାଗ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ, ପରୀକ୍ଷକ। ଠିକ୍ ଅଛି, ତ ଚାଲନ୍ତୁ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଏଠି ରହିଛି ମୋଟ ପେଜ୍ ସଂଖ୍ୟା ରହିବ 4, ମୋଟ ପ୍ରଶ୍ନ ରହିବ 32ଟି, 32ଟି ପ୍ରଶ୍ନରେ 50ଟି, 50 ମାର୍କ, ଆଉ 2 ଘଣ୍ଟାରେ 32 କୋଶ୍ଚିନ୍ ଦେବ, ଯାହାକି 50 ମାର୍କର ଅଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନ ତଳେ ବା ନିକଟରେ ଥିବା ଖାଲି ସ୍ଥାନରେ ଉତ୍ତର ଲେଖ। ଏଇଟା ହେଉଛି ଗୋଟେ ଅନୁଚ୍ଛେଦ। ତ ଅନୁଚ୍ଛେଦରେ ଯେଉଁଠି ପାଞ୍ଚଟି କୋଶ୍ଚିନ୍ ଦେଖିନିଅ। ନିମ୍ନ ଅନୁଚ୍ଛେଦଟି ପଢ଼ି 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦିଅ। 1 ନମ୍ବରଠୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ଏ ଅନୁଚ୍ଛେଦଟି ପଢ଼ିକି ଆନ୍ସର୍ ଦେବ। ତ ଚାଲନ୍ତୁ ପଢ଼ିନେବା ଅନୁଚ୍ଛେଦଟି। ଶ୍ରୀ ଅରବିନ୍ଦଙ୍କ ପିତା ଜଣେ ଡାକ୍ତର ଥିଲେ। ବିଲାତରୁ ଡାକ୍ତରୀ ବିଦ୍ୟା ପଢ଼ି ସେ ଭାରତରେ ଡାକ୍ତର ହୋଇଥିଲେ। ସେ ଭାବୁଥିଲେ ବିଲାତରେ ସବୁକିଛି ଭଲ, ସେଥିପାଇଁ ନିଜର ପୁତ୍ରମାନଙ୍କୁ ଏକାବେଳକେ ପିଲାଦିନରୁ ଇଂଲଣ୍ଡ ପଠାଇଦେଲେ। ମାତ୍ର ଶ୍ରୀ ଅରବିନ୍ଦଙ୍କ ଘୋଷ ଇଂରାଜୀ ଭାଷାରେ ପଢ଼ୁଥିଲେ ସତ, କିନ୍ତୁ ଗ୍ରୀକ୍ ଓ ଲାଟିନ୍ ପ୍ରଭୃତି ୟୁରୋପର ପ୍ରାଚୀନ ଭାଷାଗୁଡ଼ିକ ମଧ୍ୟ ଶିକ୍ଷା କଲେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଶ୍ରୀ ଅରବିନ୍ଦଙ୍କ ବାପା କ'ଣ କରୁଥିଲେ? କ'ଣ କରୁଥିଲେ? ଶିକ୍ଷକ, ଇଞ୍ଜିନିୟର, ଡାକ୍ତର, ବୈଜ୍ଞାନିକ। କ'ଣ ଥିଲେ? ଡାକ୍ତର ଥିଲେ। ଏଇଠି ଆନ୍ସର ଲେଖିନେବ ଡାକ୍ତର। 2 ନମ୍ବର ହେଲା, ଶ୍ରୀ ଅରବିନ୍ଦଙ୍କ କେଉଁ ଦିନକୁ କେଉଁ ଦେଶ ପଢ଼ିବାକୁ ଯାଇଥିଲେ? ଶ୍ରୀ ଅରବିନ୍ଦ କେଉଁଟା ପଢ଼ିବାକୁ ଯାଇଥିଲେ? ଏଇଠି ଦେଇଛି ବିଲାତରୁ ଡାକ୍ତରୀ ପାଠ ପଢ଼ି। କେଉଁଠାରୁ? ବିଲାତରୁ ଡାକ୍ତରୀ ପାଠ ପଢ଼ିବାକୁ ସେ ଯାଇଥିଲେ। 3 ନମ୍ବର ଅଛି, ଶ୍ରୀ ଅରବିନ୍ଦ ପିତା କେଉଁଠି ଡାକ୍ତର ହୋଇଥିଲେ? କେଉଁଠାରେ? ଭାରତରେ ଡାକ୍ତର ହୋଇଥିଲେ। 4 ନମ୍ବର ହେଲା, ବିଲାତ କାହାକୁ କୁହାଯାଏ? ବିଦେଶୀମାନଙ୍କୁ ବିଲାତ କୁହାଯାଏ। ୟୁରୋପର ପ୍ରାଚୀନ ଭାଷା ଗୁଡ଼ିକ କ'ଣ ଥିଲା? ୟୁରୋପର ପ୍ରାଚୀନ ଭାଷା ଥିଲା ଗ୍ରୀକ୍ ଆଉ ଲାଟିନ୍। ତ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଅଛି। ୟୁରୋପର ପ୍ରାଚୀନ, ସରି, ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଅନୁଚ୍ଛେଦଟି, ଅନୁଚ୍ଛେଦ ପଢ଼ି 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଉତ୍ତର ଦିଅ। ସେକେଣ୍ଡ ନମ୍ବର ବି। ଚାଲନ୍ତୁ ଦେଖିନେବା ଅନୁଚ୍ଛେଦଟି କ'ଣ ଅଛି। ଈଶ୍ୱରଙ୍କ ସୃଷ୍ଟି ଯେତେ ପ୍ରକାର ସମ୍ବଳ ଅଛି, ମାନବ ସମ୍ବଳ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାରଣ ମାନବ ସମ୍ବଳର ଉପଯୁକ୍ତ ବିକାଶ ହେଲେ ଅନ୍ୟ ସମସ୍ତ ପ୍ରାକୃତିକ ସମ୍ବଳର ବିକାଶ ହେବ। ଏହି ମାନବ ସମ୍ବଳର ବିକାଶ ପାଇଁ ଯେତେ ଗୁଡ଼ିଏ ମାଧ୍ୟମ ଅଛି, ବିଦ୍ୟାଳୟ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଆମ ରାଜ୍ୟରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ଅଛି, ତଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ। ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟକୁ ପ୍ରାଥମିକ, ଷଷ୍ଠରୁ ସପ୍ତମକୁ ଉଚ୍ଚ ପ୍ରାଥମିକ ଏବଂ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀକୁ ବିଦ୍ୟାଳୟ କୁହାଯାଏ, ଉଚ୍ଚ ବିଦ୍ୟାଳୟ କୁହାଯାଏ। ଏବେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ନୋଡାଲ ପ୍ରାଥମିକ ବିଦ୍ୟାଳୟ କରାଯାଇଅଛି। ଏକ ହତା ମଧ୍ୟରେ ସରକାରୀ ବିଦ୍ୟାଳୟ ଥିବା ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀକୁ ନୋଡାଲ ଉଚ୍ଚ ବିଦ୍ୟାଳୟ କୁହାଯାଏ। ଦେଖିନିଅ, 6 ନମ୍ବର କ୍ୱେଶ୍ଚିନ୍, ସବୁଠାରୁ ଶ୍ରେଷ୍ଠ ସମ୍ବଳ କିଏ? ଏଇଟା 1 ମାର୍କିଆ କ୍ୱେଶ୍ଚିନ୍। ସବୁଠାରୁ ଶ୍ରେଷ୍ଠ ସମ୍ବଳ ହେଉଛି ମାନବ ସମ୍ବଳ। 7 ନମ୍ବର ହେଲା, ମାନବ ସମ୍ବଳର ବିକାଶ ପାଇଁ କିଏ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? ବିଦ୍ୟାଳୟ ସାହାଯ୍ୟ କରେ। ଏଠି ତାର ଆନ୍ସର ଗୁଡ଼ିକ ଲେଖିନେବ। 8 ନମ୍ବର କ୍ୱେଶ୍ଚିନ୍ ରହିଛି, ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କ'ଣ କୁହାଯାଏ? ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ। କ'ଣ କୁହାଯାଏ ନା ପ୍ରାଥମିକ କୁହାଯାଏ। 9 ନମ୍ବର ହେଲା, ଉଚ୍ଚ ବିଦ୍ୟାଳୟ କାହାକୁ କୁହାଯାଏ? ନବମ ଠାରୁ ଦଶମ ଶ୍ରେଣୀ ପିଲାଙ୍କ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟ କୁହାଯାଏ। 10 ନମ୍ବର ହେଲା, ସରକାରୀ ବିଦ୍ୟାଳୟ ପ୍ରଥମ ଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ? ସରକାରୀ ବିଦ୍ୟାଳୟରେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ଥିବା ଶ୍ରେଣୀକୁ କେଉଁ ବିଦ୍ୟାଳୟ କୁହାଯାଏ ନା ନୋଡାଲ ଉଚ୍ଚ ବିଦ୍ୟାଳୟ କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣା 8ଟି ଧାଡ଼ି ଲେଖ। ବସ୍ ଦୁର୍ଘଟଣା ତୁମେ ଦେଖିଛ କେବେ? ତାର 8 ଧାଡ଼ି ଲେଖିବ। ତାପରେ କିମ୍ବା ତୁମେ ଦୀର୍ଘ ଦିନ ପରେ ତୁମର ପୁରୁଣା ସାଙ୍ଗକୁ ଦେଖିଲ, ତୁମେ ମଧ୍ୟରେ କ'ଣ କଥାବାର୍ତ୍ତା ହେଲା ଲେଖ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ତମମାନେ ଯେଉଁ 5-10 ଦିନ ପରେ ତୁମ ପୁରୁଣା ସାଙ୍ଗକୁ ଦେଖିଲ, ତା ଭିତରେ କ'ଣ କଥା ହେଲା 5 ଧାଡ଼ି ଲେଖ। ତ ମୁଁ ଫାଷ୍ଟ ଲେଖୁଛି, ସାଙ୍ଗକୁ ଦେଖିଲେ ତୁମେ ଫାଷ୍ଟ କ'ଣ କହିବ? ହାଏ ସାଙ୍ଗ। ନହେଲେ ଫାଷ୍ଟ କହିବ ହାଏ, ହାଏ ସାଙ୍ଗ, କେମିତି ଅଛୁ, କେମିତି ଅଛୁ? 2 ନମ୍ବର କହିବ, ଘରେ ସମସ୍ତେ କିପରି ଅଛନ୍ତି, ଘରେ କିପରି ଅଛନ୍ତି ସମସ୍ତେ? ଠିକ୍ ଅଛି, ଅଛନ୍ତି ସମସ୍ତେ। ତମର କିଛି ସାଙ୍ଗ କଥା ପଚାରିବ, ସିଏ ତମକୁ ପଚାରିବ ତମେ କିପରି ଅଛ, ଘରେ ସମସ୍ତେ କିପରି ଅଛନ୍ତି। ତାପରେ ତମର କିଛି ସାଙ୍ଗ କି ତମ ସାଙ୍ଗ ଧର ହେଉଛି ରାମ, ତମେ ତାକୁ ହରି କଥା ପଚାରିବ, ହରି ସହ ଦେଖା ହେଇଥିଲୁ? ସେପରି ତମ ସାଙ୍ଗ କାହା ନାଁ ଗୋଟେ ଲେଖିଦେବ। ଯେପରି ମୁଁ ଲେଖୁଛି, ହରି ସହ ଦେଖା ହେଉଥିଲୁ। ତମମାନଙ୍କ ସାଙ୍ଗ ବିଷୟରେ କ'ଣ କହିବ? ତମମାନେ ତ ସାଙ୍ଗରେ ପୁରା ମାହିର ଥିବ ନା। ତ 5 ଧାଡ଼ି ମାତ୍ର ଦେଇଛି, ତ ଲେଖି ଯେମିତି ହେଲେ ଏଥିରେ ମାର୍କ ଉଠେଇ ନେବ। ଠିକ୍ ଅଛି। ସେ କିଛି ଜଣା ନଥିଲେ ମଧ୍ୟ ତମମାନେ ଯଦି ସାଙ୍ଗ ବିଷୟରେ ନ ଲେଖିବାକୁ ଚାହୁଁଛ, ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣା ମଧ୍ୟ ଲେଖିବ। ଏପରି କୋଶ୍ଚିନ୍କୁ ହାତ ଛଡ଼ା କରିବନି। ଯେହେତୁ ତମମାନଙ୍କ ପରୀକ୍ଷାରେ ସାଙ୍ଗର କୋଶ୍ଚିନ୍ ଆସିଛି, ତ ବହୁତ ଖୁସି ଥିବ। ତ ଚାଲ 12 ନମ୍ବର କୋଶ୍ଚିନ୍ଟିକୁ ଦେଖି ରହିଛି। 12 ନମ୍ବର କୋଶ୍ଚିନ୍ ରହିଲା, ପଦ୍ୟାଂଶରେ ବୋଝ ଓ ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କର। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ସୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥୟ ହେବ ଜୀବନ। ନିଶି ଦିବସରେ ଝୁରୁଥିବେରେ ଜୀବଧନ, ଜୀବନ ବିହୁନ ଯେହ୍ନେ ଯଶ, ରାଜା ବିନୁ ଯେହ୍ନେ ଗ୍ରାମ ଦେଶ। ତ ପଦ୍ୟାଂଶଟି ବୁଝ ଓ ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କର। ଆ ଭିତରୁ କେଉଁଟା ବାତ୍ସଲ୍ୟ ମମତା ଥିବା ପଦଟିଏ କହିଲ? ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦିଗ ଦଶ ଦିଗ ଶୂନ୍ୟ, ଅଥୟ ହେବ ଜୀବନ। ଆରେ ବାବୁ ଶ୍ୟାମଘନ, ଆରେ କୃଷ୍ଣା, ତୁ ଗଲେ ମଧୁଭୁବନ, ତୁ ଯଦି ମଧୁପୁରକୁ ଯିବୁ, କାହା ସୁଖ ଅନାଇ ବଞ୍ଚିବି? କାହାକୁ ମୁଁ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ମୋର ଚାରି ଦିଗ ଦଶ ଦିଗ ଶୂନ୍ୟ ହୋଇଯିବ, ଅନ୍ଧକାର ହେଇଯିବ। ଅଥୟ ହେବ ଜୀବନ, ମୋ ଜୀବନ ଅଥୟ ହେଇଯିବ। ନିଶି ଦିବସରେ ଝୁରୁଥିବେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଯଶ, ରାଜା ବିନୁ ଯେହ୍ନେ ଗ୍ରାମ ଦେଶରେ। ଯେଉଁ ଦେଶରେ ଗ୍ରାମ, ଯେଉଁ ଗ୍ରାମରେ ରାଜା ନଥାଏ, ସେ ଗ୍ରାମର ଅବସ୍ଥା କ'ଣ ହୋଇଥାଏ? ନିଶି ଦିବସରେ ଝୁରୁଥିବିରେ ଧନ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ ଝୁରୁଥିବି। ଜୀବଧନ ବିହୁନେ ଯେହ୍ନେ ଯଶ, ରାଜା ବିନୁ ଯେହ୍ନେ ଗ୍ରାମର ଦେଶ, ଗ୍ରାମ ଦେଶରେ। ଠିକ୍ ଅଛି। ତ ଦେଖ, ପଦ୍ୟାଂଶରେ କେଉଁ ମମତା ଅଛି? ଅନୁରୂପ ଅନୁଚ୍ଛେଦଟିଏ ଲେଖ। ଏଇଠି ଲେଖିବ ସେୟା ମୁଁ ଯେଉଁଟା ଏଇଟା ବୁଝେଇଲି, ସେଇଟା ଲେଖିନେବ। ତାପରେ ଦେଇଛି ପଦ୍ୟାଂଶରେ କେଉଁଠି ମମତା, ମମତାରେ କ'ଣ ଅଛି? ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନେଇ ବଞ୍ଚିବି? ହେବ ଦିଗ ଶୂନ୍ୟ। ଏତିକି ହେଉଛି ଆର। ଠିକ୍ ଅଛି। 13 ନମ୍ବର କୋଶ୍ଚିନ୍ ଥିଲା, କିମ୍ବା ଅନୁଚ୍ଛେଦ ଦେଖି ଅନୁରୂପ ଅନୁଚ୍ଛେଦଟିଏ ଲେଖ। ଏ ଅନୁଚ୍ଛେଦ ଦେଖି ଲେଖିବ। ବସନ୍ତ ଋତୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ। ଏହି ଋତୁରେ ଲୋକମାନେ ସବୁଠାରୁ ଅଧିକ ଆନନ୍ଦ ଅନୁଭବ କରନ୍ତି। ଏହି ଋତୁରେ ଦକ୍ଷିଣ ଦିଗରୁ ମୃଦୁ ମଳୟ ବହେ। ବିଭିନ୍ନ ପ୍ରକାର ଫୁଲ ଫଳରେ ପୃଥିବୀ ହସି ଉଠେ। ବିଭିନ୍ନ ପର୍ବପର୍ବାଣି ଏହି ଋତୁକୁ ଅଧିକ ଆନନ୍ଦମୁଖର କରିଥାନ୍ତି। ଅନୁଚ୍ଛେଦ ଦେଖି ଅନୁରୂପ ଅନୁଚ୍ଛେଦ ଲେଖ। କିନ୍ତୁ ତା ପୂର୍ବଟା ତ ଆମେ ଡିସ୍କସନ୍ କରିନେଇଛେ। ତ ଏଇଟା ତମମାନଙ୍କୁ ମଧ୍ୟ କୋଶ୍ଚିନ୍ ଆସେ, ତମେ ଯଦି ଏଇଟା କରୁଛ, ତମେମାନେ ମଧ୍ୟ ଆନ୍ସର୍ ପାଇଯିବ। ଆଜି ଦିନକ ଭିତରେ ତମେମାନେ ବହୁତ ପ୍ରିପାରେସନ୍ କରିଯାଇଛ। ଆଶା କରୁଛି ତମମାନଙ୍କର ଖାଲି 50ରୁ 50 ମାର୍କ ଆସୁ। ଠିକ୍ ଅଛି। ତ କାଲି ଆସିଲା ପରେ ମଧ୍ୟ ମୋତେ କମେଣ୍ଟ କରିବ କାହାର କେତେ ମାର୍କ ଆସିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତମମାନଙ୍କର ଅଲ୍ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ଏଥିରେ ହିଁ ଅପଲୋଡ଼ ହେବ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ମଧ୍ୟ ମୁଁ ଏଥିରେ ଅପଲୋଡ଼ କରୁଛି। ତ ଯେତେ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିନିଅ। ଠିକ୍ ଅଛି। ତ ଚାଲ ସେକେଣ୍ଡ କୋଶ୍ଚିନ୍ ଦେଖିବା, ଟାଇମ୍ ୱେଷ୍ଟ ନ କରି। ଦେଖିନ, 13 ନମ୍ବର କୋଶ୍ଚିନ୍ ରହିଛି, ତଳ ପଦଟିକୁ କଥା ଆକାରରେ ଲେଖ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। କ'ଣ ଆର ଆନ୍ସର? ଇତିହାସ ଯାହାର ଅଙ୍କେ ଅଙ୍କିତ। ତାର ଆନ୍ସର ହେବ, କେତେ ଦିନ ଖଣ୍ଡଗିରି ଦେଖି ନାହିଁ ଯାହାର ଇତିହାସ ଅଙ୍କିତ। ଠିକ୍ ଅଛି। 14 ନମ୍ବର ହେଲା, ନିରିମଳ ତୁହି ସରଗ ତାରାଟି ସରଗର ଝରା ଫୁଲ। ତୁହି ସରଗ ତାରାଟି ନିର୍ମଳ ସ୍ୱର୍ଗର ଝରା ଫୁଲ ପରି। ଠିକ୍ ଅଛି। ଦେଇଛି 15 ନମ୍ବର ଦେଇଛି, ପରିବେଶ ସୁରକ୍ଷା ପାଇଁ ତମେ କ'ଣ କରିପାରିବ? ତିନୋଟି ବାକ୍ୟରେ ଲେଖ। ପରିବେଶ ସୁରକ୍ଷା ପାଇଁ ଆମେ ଖାଉଥିବା ଜରିକୁ ଡଷ୍ଟବିନ୍ରେ ପକାଇବୁ। ଫାଷ୍ଟ ରହିଲା, ଆମେ ଖାଉଥିବା ଜରିକୁ ଡଷ୍ଟବିନ୍ରେ ପକାଇବୁ। ସେକେଣ୍ଡ ରହିଲା, ଅନ୍ୟକୁ ଅପରିଷ୍କାର କରିବାକୁ ଦେବ ନାହିଁ। ତିନି ରହିଲା, ଆମେ ତିନିଟା ତମ ମନରୁ ଲେଖିବ। ଠିକ୍ ଅଛି। 16 ନମ୍ବର ରହିଛି, ତୁମ ଗ୍ରାମରେ ଏକ କର୍ଜିଂ ରାସ୍ତା ହେବା ପାଇଁ ସରପଞ୍ଚ ନିକଟକୁ ଦରଖାସ୍ତ। ଦରଖାସ୍ତ ଏଇଟା ରହିଛି। ଦରଖାସ୍ତଟା ତମ ମନରୁ ଲେଖିନିଅ, ଦରଖାସ୍ତଟା କରିବନି। ତଥାପି ଭିଡ଼ିଓଟି ହେଇଗଲାଣି 9 ମିନିଟ୍ର। ଅନ୍ୟ କ୍ଲାସ୍ର ମଧ୍ୟ ଅପଲୋଡ଼ ହେବ, ତମମାନଙ୍କର ଅଲଗା ସବଜେକ୍ଟର ମଧ୍ୟ ଅପଲୋଡ଼ ହେବ। ଆଜି ମଧ୍ୟ ମୋର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଆଉ କେବେ ଲେଟ୍ ହେବ ନାହିଁ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଖବର ପାଇଲି ତମମାନଙ୍କର କାଲି ଏକ୍ଜାମ୍ ବୋଲି, ତ ସେଥିପାଇଁ ତୁମ ଗ୍ରାମକୁ ଏକ ଏଇଟା ହେଉଛି ଗୋଟେ ଦରଖାସ୍ତ। ଦରଖାସ୍ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିନେବି। ଛୋଟ ଭିଡ଼ିଓରେ ହାଫ୍ର ଭିଡ଼ିଓ କରିବି ଏବଂ ନେକ୍ସଟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ରହିଛି, ପରିବାରର ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ। ଆମେ ଦୁଇ ଆମର ଦୁଇ, ଛୋଟ ପରିବାର ରହିଥିବ ସୁଖୀ ହୋଇ। ଠିକ୍ ଅଛି। ତ ଦେଖ, ଲେଖିନେବ, ଆମେ ଦୁଇ, ଆମେ ଦୁଇ, ଆମର ଦୁଇ, ଆମର ଦୁଇ, ଛୋଟ ପରିବାର ରହିବା ସୁଖୀ ହୋଇ। ଠିକ୍ ଅଛି, ଲେଖିନେବ। 18 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୁଇଟି ପ୍ରତିଶବ୍ଦ ଲେଖ। ରାତିର ରଜନୀ ରାତ୍ରି ହେବ। 19 ନମ୍ବର ବିପରୀତ ଶବ୍ଦ ଲେଖ। ଉଦୟର ଅସ୍ତ, ସୂର୍ଯ୍ୟ ଉଦୟ ହେଲେ କ'ଣ ଅସ୍ତ ହୁଅନ୍ତି ନା? 20 ନମ୍ବର କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭରେ ଦିଆଯାଉଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ଅର୍ଥ ସହିତ ଗାର ଟାଣି ଯୋଡ଼। କ ଖ ରହିଲା ରାମଚନ୍ଦ୍ର କୌଶଲ୍ୟା, ଲକ୍ଷ୍ମଣ ସୁମିତ୍ରା, ଭାରତ ଭରତ କୈକେୟୀ। ଠିକ୍ ଅଛି, ଏଇଟା ତାମାନେ ସେମାନଙ୍କ ପତ୍ନୀଙ୍କ ନାମ, ସରି ସରି, ପତ୍ନୀଙ୍କ ନାମ ନୁହେଁ, ତାଙ୍କ ମା ମାନଙ୍କ ନାମ। ଠିକ୍ ଅଛି। 21 ନମ୍ବର, ସର୍ବ ଶବ୍ଦ ପରେ ଯେପରି ସ୍ୱ ବସିଲେ ସର୍ବସ୍ୱ ସର୍ବସ୍ୱ ହୁଏ, ସେହିପରି ଶେଷରେ ସ୍ୱ ଥାଇ ଦୁଇଟି ଶବ୍ଦ ଲେଖ। ନିଜସ୍ୱ ଗୋଟେ ହେବ, ଆଉ ଗୋଟେ ହେବ ରାଜସ୍ୱ। ଠିକ୍ ଅଛି। ଦେଖ, 22 ନମ୍ବର ରହିଲା କ'ଣ ନା 22 ନମ୍ବର ରହିଛି ସଂକର୍ଷଣ, ସଂକର୍ଷଣ, ସଂକର୍ଷଣ। ଆ ଭିତରୁ ଠିକ୍ କୋଉଟା ହେବ ନା ଠିକ୍ ହେବ ସେକେଣ୍ଡଟା, ସଂକର୍ଷଣ ଏଇଟା। 23 ନମ୍ବରରେ ନୀତିଶ, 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 ଏଇଟା ହେବ ନଦୀକାର ନର ଦୀର୍ଘିକାର ତର ହସିକାର ସ। ଠିକ୍ ଅଛି, ନଦୀକାର ତର ହସିକାର ସ, ନୀତିଶ, ଏଇଟା ଠିକ୍ ହେବ। ଦେଖିନିଅ, 24 ନମ୍ବର କ୍ୱେଶ୍ଚିନ୍ ରହିଛି, ପରାଣ ଶବ୍ଦରେ ଯେପରି ପ୍ରାଣ, ସେହିପରି ମର୍ଦ ଶବ୍ଦରେ କ'ଣ ହେବ? ମର୍ତ୍ତ ହେବ। ପରାଣ ଶବ୍ଦର ପ୍ରାଣ, ମର୍ଦ ଶବ୍ଦର ମର୍ତ୍ତ ହେବ। 25 ନମ୍ବର, ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟଟି ଲେଖ। ଶ୍ରେଷ୍ଠ ପ୍ରାୟ ଯଜ୍ଞ ଆସୁଥିବ ହୋଇ, ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। 26, ନିମ୍ନ ଶବ୍ଦରେ କେଉଁ ବଚନ ଚିହ୍ନ? ଏକ ବଚନ। ତାର ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ରାମଚନ୍ଦ୍ର କେଉଁ ପୁରୁଷ? ରାମଚନ୍ଦ୍ର ହେଉଛନ୍ତି ତୃତୀୟ ପୁରୁଷ। ତୃତୀୟ ପୁରୁଷ କିପରି ହେଲେ? ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ହେଉଛ ଦ୍ୱିତୀୟ ପୁରୁଷ ଏବଂ ସେମାନେ, ସେ କିମ୍ବା କିଛି ନାଁ ହେଲେ ତୃତୀୟ ପୁରୁଷ। 28, ଲିଙ୍ଗ ପରିବର୍ତ୍ତନ କର। ଗୋସି ବାପ, ଗୋସି ମା। ବାପର ମା, ଗୋସି ହେଉଛି ଗୋଟେ ପିଲା ହେଲେ ତା ବାପାର କ'ଣ ହବ? ମା। ତ ଗୋସି ବାପା, ଗୋସି ମା। ସରି ସରି, ଗୋସି ଗୋଟେ ପିଲା ନୁହଁ, ଗୋସି ମା ବାପା କହନ୍ତି। ତ 29 ନମ୍ବର, ମନୋହର ବାକ୍ୟ ଗଠନ କର। ସୂର୍ଯ୍ୟାସ୍ତ ଦୃଶ୍ୟ ଅତ୍ୟନ୍ତ ମନୋରମ। ଠିକ୍ ଅଛି। ତ 30 ନମ୍ବର ହେଲା, କୂଳ ଶବ୍ଦର ଅର୍ଥ କ'ଣ? କୂଳ ଶବ୍ଦର କର ହ୍ରସ୍ୱକାର, କୂଳ ଶବ୍ଦର ବଂଶ, କର ଦୀର୍ଘକାର କୂଳ ହେଉଛି ତଟିନୀ ବା ନଦୀର କୂଳ। 31 ରହିଲା, ଚଳଲିଖିତ ଲୋକ କଥାଟିକୁ ବୁଝି ବାକ୍ୟରେ ବ୍ୟବହାର କର। ଅଳିଆରୁ ଗଜା, ଆରମ୍ଭରୁ ପରିପକ୍ୱ। ଠିକ୍ ଅଛି। 32 ନମ୍ବର, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦିଅ। ଦିନେ ମା ପଚାରିଲେ, ଆରେ ପୁଅ, ଏତେ ଡେରି ଯାଏ କେଉଁଠି ରହିଛୁ? ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ। ଦିନେ ମା ପଚାରିଲେ, ଏଇଠି ରହିବ, ଠିକ୍ ଅଛି। ଆରେ ପୁଅ, ଏତେ ଡେରି ଯେ କେଉଁଠି ରହିଛୁ? ପ୍ରଶ୍ନବାଚକ। ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ। ଏଇଠି ରହିଲା ପ୍ରଶ୍ନବାଚକ, ସାଇଡ଼ରେ ଏପରି ଚିହ୍ନ। ଠିକ୍ ଅଛି। ଫାଇନାଲି ତମମାନଙ୍କର ଡିସ୍କସନ୍ ସରିଯାଇଛି। ଯେପରିକି ମୁଁ କହିଲି, ତମମାନଙ୍କର ଏଇ ଭିଡ଼ିଓରେ ମୁଁ 32ଟା କୋଶ୍ଚିନ୍ ସହ 32ଟା ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ତ ଫାଇନାଲି ସରିଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ମୋ ତମେ ଦେଖିବା ପର୍ଯ୍ୟନ୍ତ ତମର ଅନ୍ୟ ସାଙ୍ଗମାନେ ମଧ୍ୟ ଏ ଭିଡ଼ିଓରେ ଉପକୃତ ହୋଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ଭିଡ଼ିଓ ଏଥିରେ ଗୋଟିଏ ଭିତରେ କୋଶ୍ଚିନ୍ସ ଆନ୍ସର୍, ନେକ୍ସଟ ଚାପ୍ଟର କ'ଣ ରହିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର କିମ୍ବା ମୁଁ କେଉଁଠି ପତା ଲଗେଇ ତମମାନଙ୍କୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ଠିକ୍ ଅଛି। ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ। ଜୟ ଜଗନ୍ନାଥ। କାଲି ମଧ୍ୟ ଏଥିରେ କୋଶ୍ଚିନ୍ ଅପଲୋଡ଼ ହେବ।